ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆମେ ସମସ୍ତେ ଖାଦ୍ୟକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବୋଲି ଭାବିଥାଉ ଏବଂ ଖାଇବା ପୂର୍ବରୁ ଆମେ ସମସ୍ତେ ଖାଦ୍ୟକୁ ପୂଜା କରିଥାନ୍ତି। ପରନ୍ତୁ ଚିନ୍ତାଜନକ ବିଷୟ, ୟୁନାଇଟେଡ୍ ନେସନର ଗୋଟେ ରିପୋର୍ଟ ମୁତାବକ ଆମେ ଭାରତୀୟ ପ୍ରତିବର୍ଷ 50 କିଲୋ ଓଜନର ଖାଦ୍ୟକୁ ଆମେ ନଷ୍ଟ କରିଥାନ୍ତି। ଯେଉଁ ସମୟରେ ସମଗ୍ର ବିଶ୍ୱରେ ଖାଦ୍ୟ ଅଭାବର ସମସ୍ୟା ସୃଷ୍ଟି ହେଇଛି, ଗୋଟିଏ ଭୁକମାରିର ପରିସ୍ଥିତି ସୃଷ୍ଟି ହେଇଛି, ସେ ସମୟରେ ଏଭଳି ଗୋଟିଏ ରିପୋର୍ଟ ଆସିବା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଉଦ୍ବେଗଜନକ ବିଷୟ। ବନ୍ଧୁଗଣ, ଭୁକମାରିକୁ ଦୂର କରିବା ପାଇଁ ଆମ ଦେଶରେ ଆମ ସରକାର କୋଟି କୋଟି ଟଙ୍କା ବ୍ୟୟ କରିଥାନ୍ତି। 2020-21 ମସିହାରେ ପାଖାପାଖି 1,90,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆମ ସରକାର ବ୍ୟୟ ଅଟକଳ କରିଥିଲେ ଆମ ସମସ୍ତଙ୍କ ଘରେ ଖାଦ୍ୟ ଶସ୍ୟ ପହଞ୍ଚାଇବା ପାଇଁ। ଆମ ରାଜ୍ୟ ସରକାର 1023 କୋଟି ଟଙ୍କା ବ୍ୟୟ ଅଟକଳ କରିଥିଲା ବିଗତ ବଜେଟରେ ସମସ୍ତଙ୍କ ଘରେ ଚାଉଳ ପହଞ୍ଚାଇବା ପାଇଁ ଏବଂ ଗରିବ ଖଟିକିଆ ଦିନ ମଜୁରିଆଙ୍କ ମୁହଁରେ ହସ ଫୁଟାଇବା ପାଇଁ। 2021-22 ମସିହାରେ ମଧ୍ୟ କେନ୍ଦ୍ର ସରକାର ପାଖାପାଖି 2,10,000 କୋଟି ଟଙ୍କା ବ୍ୟୟ ଅଟକଳ କରିଥିଲେ ସମସ୍ତଙ୍କ ଘରେ 5 କିଲୋ ଖାଦ୍ୟ ଶସ୍ୟ ପହଞ୍ଚାଇବା ପାଇଁ। ପରନ୍ତୁ ଆମେ ସମସ୍ତେ ଏ ସମସ୍ତ କଥାକୁ ଭୁଲି, ଦେଶ ପ୍ରତି ଆମର କର୍ତ୍ତବ୍ୟକୁ ଭୁଲି, ଆମେ ଆମର ବଢ଼ାବାକୁ ଦେଖାଇବା ପାଇଁ ଆମେ ସମସ୍ତେ ଖାଦ୍ୟ ନଷ୍ଟ କରିଥାନ୍ତି। ବନ୍ଧୁଗଣ, ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ନଷ୍ଟ କରିବା ଏହା ଏକ ପାପ। ଗୋଟିଏ ଚାଷୀ ଅଖି ମୁଠିରେ ଶସ୍ୟ ଅନୁକୂଳ କରି ମାସ ମାସ ଖରା ବର୍ଷା ଶୀତ ସହି ଆମ ପାଇଁ ପରିଶ୍ରମ କରି ଖାଦ୍ୟ ଶସ୍ୟ ଉତ୍ପାଦନ କରିଥାଏ। ପରନ୍ତୁ କେଇ ମୁହୂର୍ତ୍ତ ମଧ୍ୟରେ ଆମେ ଖାଦ୍ୟ ପ୍ରସ୍ତୁତ କରି, ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ପ୍ରସ୍ତୁତ କରିବା ପରେ ଆମେ ଖାଇସାରି ବଞ୍ଚି ଯାଉଥିବା ଖାଦ୍ୟକୁ ଆମେ ଫିଙ୍ଗି ଦିଅନ୍ତି ଡଷ୍ଟବିନରେ। ବନ୍ଧୁଗଣ, ଆମେ କ'ଣ କେବେ ଭାବିଛନ୍ତି, ଯେଉଁ ଦେଶରେ ଅନେକ ଅଞ୍ଚଳରେ ଲୋକମାନେ ଖାଦ୍ୟ ପାଆନ୍ତି ନାହିଁ, ଆମେ ଫିଙ୍ଗି ଦେଉଥିବା ଖାଦ୍ୟ ଆମ ଦେଶର ଅନେକ ସମସ୍ୟା ସମାଧାନ କରିପାରିବ ବୋଲି ଆମେ କେବେ ବି ଭାବି ନାହାନ୍ତି? ଏ କଥାକୁ ଭାବିବାର ଆବଶ୍ୟକତା ରହିଛି। ଆମେ ରେଷ୍ଟୁରାଣ୍ଟ ଯାଆନ୍ତି ଆମର ସାଙ୍ଗମାନଙ୍କ ସାଙ୍ଗରେ, ଆମ ପରିବାର ଲୋକଙ୍କ ସାଙ୍ଗରେ। ଆମେ ଯେତିକି ଖାଇବା ତାଠାରୁ ଅଧିକ ଖାଦ୍ୟ ଯେତେବେଳେ ଆସିଥାଏ, ଆମେ ଖାଇସାରି ପ୍ଲେଟରେ ଅନେକ ଖାଦ୍ୟ ରହିଯାଏ ଏବଂ ହୋଟେଲ ବାଲା ତାକୁ ନେଇ ଡଷ୍ଟବିନରେ ଫିଙ୍ଗି ଦେଇଥାନ୍ତି। ଆମେ ବାହାଘର, ବ୍ରତଘର ଏବଂ ବିଭିନ୍ନ ଭୋଜିରେ ଗୋଟେ କମ୍ପିଟିସନ୍ ଲାଗିଥାଏ, କିଏ କେତେଟା ଆଇଟମ୍ କରିପାରିବ, 30 ପ୍ରକାର, 40 ପ୍ରକାର, 50 ପ୍ରକାର। ଏ ଯେଉଁ ଆଇଟମ୍ ତିଆରି ହୁଏ, ଆମେ ସମସ୍ତେ ମନ ଇଚ୍ଛା ଆମ ପତ୍ରରେ ଆଣନ୍ତି, ଆମ ପ୍ଲେଟରେ ଆଣନ୍ତି ଏବଂ କିଛି ଖାଇବା ପରେ ଆକୁ ଫିଙ୍ଗି ଦିଅନ୍ତି। ଏହାପରେ ଅନେକ ଖାଦ୍ୟ ମଧ୍ୟ ବଞ୍ଚିଯାଇଥାଏ। ଆମେ କ'ଣ କେବେ ଚିନ୍ତା କରିଛନ୍ତି, ଆମ ଆଖପାଖରେ ଏମିତି ଅନେକ ପିଲା ଅଛନ୍ତି ଯିଏ ସେଇ ଦିନର ଖାଦ୍ୟ ନ ଖାଇ ଉପାସରେ ଶୋଇଛନ୍ତି? ଆମେ ଭୁଲି ଯାଇଛନ୍ତି, ଅନେକ ବୃଦ୍ଧ ଅଛନ୍ତି ଯେଉଁମାନେ ଦି ଓଳି ଦି ମୁଠା ଖାଇବାକୁ ନ ପାଇ ବିଭିନ୍ନ ରୋଗରେ ପଡ଼ି ଆଜି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ଅନେକ ଯୁବଶକ୍ତି, ଆଜି ଅନେକ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆଗେଇ ଆସିଛନ୍ତି ଏ ସମସ୍ୟାକୁ ସମାଧାନ କରିବା ପାଇଁ। ଆମ ଭୋଜିରେ ଯେଉଁ ନଷ୍ଟ ହେଉଥିବା ଖାଦ୍ୟକୁ ଗରିବ ଯେଉଁମାନେ ଖାଇବାକୁ ନ ପାଇ ରାସ୍ତା କଡ଼ରେ ଶୋଇଛନ୍ତି, ଅନାଥ ଆଶ୍ରମରେ ଅଛନ୍ତି, ବୃଦ୍ଧାଶ୍ରମରେ ଅଛନ୍ତି, ସେମାନଙ୍କ ପାଖରେ ସେ ଖାଦ୍ୟକୁ କେମିତି ପହଞ୍ଚେଇ ପାରିବେ କାର୍ଯ୍ୟରତ ଅଛନ୍ତି। ଆମେ ସେମାନଙ୍କୁ ସହଯୋଗ କରିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଆଉ ଗୋଟିଏ କଥା ହେଲା ଯେ ୟୁନାଇଟେଡ୍ ନେସନର ରିପୋର୍ଟ ହିସାବରେ ଯେତିକି ଖାଦ୍ୟ ଭାରତବର୍ଷରେ 2019-20ରେ ନଷ୍ଟ ହେଇଛି, ତାର ପାଖାପାଖି 63% ଖାଦ୍ୟ ଆମ ଘରେ ନଷ୍ଟ ହେଇଛି। ଆମେ ଭାବୁଛନ୍ତି ଭୋଜି ଭାତ ହୋଟେଲରେ ନଷ୍ଟ ସର୍ବାଧିକ ହୁଏ, ପରନ୍ତୁ ଏହା ଭୁଲ ଧାରଣା। ଆମେ 63% ଖାଦ୍ୟ ନଷ୍ଟ କରିଛନ୍ତି ଆମ ଘରେ। ଆବଶ୍ୟକତା ଠାରୁ ଅଧିକ ଆମେ ଖାଦ୍ୟ ତିଆରି କରିବା ଏବଂ ପରଦିନ ଆକୁ ଫିଙ୍ଗିବା କିମ୍ବା ସେଇଦିନ ଫିଙ୍ଗିଦେବା, ଏହା ନିଶ୍ଚିତ ଭାବରେ ଚିନ୍ତାଜନକ, ନୈରାଶ୍ୟଜନକ ଘଟଣା। ଆମର ପକେଟରେ ମଧ୍ୟ ଏହାର ଗୋଟିଏ ପ୍ରଭାବ ପଡ଼େ। ଆପଣ ଚିନ୍ତା କରନ୍ତୁ, ଆଜି ଯେଉଁଭଳି ଭାବରେ ଖାଦ୍ୟ ଶସ୍ୟ, ବିଭିନ୍ନ ଆବଶ୍ୟକୀୟ ଜିନିଷର ଯେଉଁ ମୂଲ୍ୟ ଅଛି, ସେ ସମୟରେ ଆମେ ଯଦି ଖାଦ୍ୟକୁ ଏଇଭଳି ଭାବରେ ନଷ୍ଟ କରିପାରିବା, ଆମ ପାଖରେ ଅର୍ଥ ଅଛି, ଆମେ କିଣି ଆଣି ଆମ ପରିବାରକୁ ଖାଦ୍ୟ ଯୋଗାଇ ପାରୁଛନ୍ତି। ଅନେକ ଲୋକଙ୍କ ପାଖରେ ସେ ଅର୍ଥ ନାହିଁ, ତାଙ୍କ ପରିବାରକୁ ସେମାନେ ଖାଦ୍ୟ ଯୋଗାଇ ପାରୁନାହାନ୍ତି। ତେଣୁ ଆମେ ଯେତେବେଳେ ମାର୍କେଟରୁ ସେ ଜିନିଷକୁ କିଣି ଆଣିଥାନ୍ତି, ମାର୍କେଟରେ ଯେତେବେଳେ ଗୋଟେ ସର୍ଟେଜ ପରିସ୍ଥିତି ସୃଷ୍ଟି ହୁଏ, ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଏ।
ଆମେ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ବନ୍ଧୁଗଣ, ଆମକୁ ସମସ୍ତଙ୍କୁ ଏ କଥାକୁ ଭାବିବାର ଆବଶ୍ୟକତା ରହିଛି। ବନ୍ଧୁଗଣ, ଭଗବାନ ଆମକୁ ଗୋଟିଏ ସାମାଜିକ ପ୍ରାଣୀ ହିସାବରେ ଜନ୍ମ ଦେଇଛନ୍ତି ଏବଂ ଏ ସମାଜକୁ ଗୋଟିଏ ସୁସ୍ଥ ବାତାବରଣ ସୃଷ୍ଟି କରିବା ସହ ସମାଜକୁ ଅଗ୍ରଗତି କରିବାର ଦାୟିତ୍ୱ ମଧ୍ୟ ଆମର ଅଛି। ତେଣୁ ଆମେ ସମସ୍ତେ ଭାବିବାର ଆବଶ୍ୟକତା ରହିଛି, ଯେଉଁ ଖାଦ୍ୟ ଆମର ପେଟ ପୁରଉଛି। ଆପଣ ଥରେ ଭାବନ୍ତୁ ନା, ଆଜି ରଷିଆ ଏବଂ ୟୁକ୍ରେନ ଯୁଦ୍ଧର ଯେଉଁ ପରିସ୍ଥିତି ହେଇଛି, ଅନେକ ଲୋକ ଆଜି ଖାଦ୍ୟ ବିନା ମରୁଛନ୍ତି। ଲୋକଙ୍କ ପାଖରେ ପଇସା ଅଛି, ପରନ୍ତୁ ଖାଦ୍ୟ ଶସ୍ୟ ନାହିଁ। ଭୋକରେ ସେମାନେ କୋଉ ଭଳି ଅବସ୍ଥାରେ ଅଛନ୍ତି। ତେଣୁ ଏ ସମସ୍ତ କଥାକୁ ଭାବି ଆମକୁ ଆଉ ଥରେ ଆମ ଦେଶକୁ ଯେଉଁ ବିଶ୍ୱଗୁରୁ କରିବାର ସ୍ୱପ୍ନ ଆମ ଯୁବପିଢ଼ିମାନେ ଦେଖିଛନ୍ତି, ଆମ ପରମ୍ପରା, ଆମର ସଂସ୍କୃତିକୁ ଯେଉଁଭଳି ଭାବରେ ସମଗ୍ର ବିଶ୍ୱ ଦରବାରରେ ଆଉ ଥରେ ରୂପାନ୍ତରିତ କରିବାକୁ ଚେଷ୍ଟିତ ଅଛନ୍ତି ଆମର ଯୁବପିଢ଼ିମାନେ, ସେ କଥାକୁ ଆମେ ସମସ୍ତେ ମିଶି ସାକାର କରିପାରିବା, ଯଦି ଏଭଳି ପଦକ୍ଷେପ ଆମେ ନେବା ଏବଂ ଆଜି ଆମେ ପ୍ରତିଜ୍ଞା କରିବା, ଆମେ ଖାଦ୍ୟ ଶସ୍ୟ ନଷ୍ଟ କରିବା ନାହିଁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଅନୁରୋଧ କରିବେ, ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଖାଦ୍ୟ ନଷ୍ଟ କରୁଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ, ଏହାର ଯଥାର୍ଥତା ସେମାନେ ବୁଝନ୍ତୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।